ବିନା ଜିମ୍ ଯାଇକି ଘରୁ ଆଇକା ଜଷ୍ଟ ଅଫିସରୁ ଆଇଲି। ଅଫିସରୁ ଆସି ସାରିଲା ପରେ କ୍ରିଏଟିନ୍ ଆଉ ପ୍ରି ୱାର୍କଆଉଟ୍ ମିଲ୍ ଗୋଟେ ନେଲି। ତାପରେ ଅଇକା ବସିଥିଲି ଜଷ୍ଟ, ତ ଭାବିଲି ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିନିଏ। ତ ଇଏ ଯାହା ବି ସବୁ ଅଇକା ଅଛି ନା, ୱିଥାଉଟ୍ ପମ୍ପରେ ଆପଣମାନଙ୍କୁ ଦେଖେଇଲି, ତ କେମିତି ଲାଗୁଛି ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଦେଖିବି। ଆଉ ଆଜି ୱାର୍କଆଉଟ୍ ଅଛି, ୱାର୍କଆଉଟ୍ ବାକି ଜିମ୍ରେ ଯଦି ଅତ୍ୟଧିକ ଭିଡ଼ ହେବ, ଆଜି ବ୍ୟାକ୍କୁ ବାଇସେପ୍ ଅଛି, ବାକି ଯଦି ଅତ୍ୟଧିକ ଭିଡ଼ ହେବ ତାହେଲେ ମୁଁ ଆଜି ଲେଗ୍କୁ ସୋଲ୍ଡର ୱାର୍କଆଉଟ୍ କରିନେବି। ଆଉ ଯଦି ଆଜି ଫାଙ୍କା ମିଳିବ ତାହେଲେ ମୁଁ ବ୍ୟାକ୍କୁ ବାଇସେପ୍ ୱାର୍କଆଉଟ୍ କରିବି। ମେସିନ୍ରେ 110ର ଲେଗ୍ ପ୍ରେସ୍ ମୁଁ 5ଟା ଅଛି। ବାକି ଯଦି ଫ୍ରେମ୍ରେ ହେଲା ତ ନା, ଫ୍ରେମ୍ରେ ଯଦି ହେଲା 110 କେଜିରେ ମାରି ହେବ ନ ହେବ ମୁଁ ଜାଣିପାରୁନି। ଦେଖିବା, ଟ୍ରାଏ କରିବା। ଯଦି ବି ଯାହା ବି ହେବ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆଜି ବ୍ୟାକ୍ ମାଇଲି ତ ଟ୍ରାଏ କରିବି ଡେଡ଼ଲିଫ୍ଟରେ 160 କେଜି। ଯଦି ଆଜି ବ୍ୟାକ୍ ଛାଡ଼ିକିନି ଯଦି ଲେଗ୍ ଟ୍ରାଏ କଲି ତ ଲେଗ୍ରେ ଆଜି ଟ୍ରାଏ କରିବି। ଯଦି ଫ୍ରେମ୍ରେ ହେବ, ସ୍ମିଥ୍ ମେସିନ୍ ଯଦି ମୋତେ ମିଳିଲା ତ ସ୍ମିଥ୍ ମେସିନ୍ରେ ଆଜି ଟ୍ରାଏ କରିବି 120 କେଜି। ଆଉ ଯଦି ଆମର ଏପଟରେ ମିଳିଲା, ଏପଟରେ ଯଦି ଫ୍ରେମ୍ରେ ମିଳିଲା ମୋତେ, ତ ଫ୍ରେମ୍ରେ ମୁଁ ଟ୍ରାଏ କେଜି 110 କେଜିରେ 5 ରେପ୍ ୟା ଦେହରେ ଅଛି। ବାକି ତା ଦେହରେ କେତେ ଅଛି ମୁଁ ଜାଣିପାରୁନି, କାହିଁକିନା ସବୁବେଳେ ଅଧିକରୁ ଅଧିକ ହିଁ ପ୍ରୋବ୍ଲେମ୍ ହୁଏ ଫ୍ରେମ୍ରେ ଯେତେବେଳେ ମାରନ୍ତି। ଫ୍ରିରେ ମାରିଲା ବେଳକୁ ସେତେବେଳକୁ କ'ଣ ହୁଏ ନା, ବେଳେବେଳେ ବଡ଼ି ସାଥ ଦିଏନି, ବେଳେବେଳେ ହାତ ଗୋଡ଼ ବୁଲିଯାଏ, ବେଳେବେଳେ ସପୋର୍ଟ ମିଳେନି। ୟା ଦେହରେ କ'ଣ ସପୋର୍ଟ ଗୋଟେ ବାହାରେ ସପୋର୍ଟ ରହିଗଲା, ସପୋର୍ଟ ହିସାବରେ ଆରାମସରେ ସେଇ ଫ୍ଲୋରେ ଆପଣ ଉପରକୁ ଯିବେ, ତଳକୁ ଯିବେ। କିନ୍ତୁ ତା ଦେହରେ ସେମିତି ନାହିଁ, ବଡ଼ି ଭାଇ ଯେମିତି ଉଠିବ ସେଇ ହିସାବରେ ଉଠିବ। ବାକି ଫାଷ୍ଟ ଜିନିଷ ହେଲା, ମୋର ସବୁଠାରୁ ୱିକ୍ ଜିନିଷ ହେଲା ଲେଗ୍, ଯେଉଁଟାକି ମୁଁ ଅଇକା ବହୁତ ଟ୍ରାଏ କରୁଛି ମାନେ ଲେଗ୍ଟାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ। ତ ସେଥିପାଇଁ ପ୍ରାୟ ମୁଁ ୱିକଲି ଟୁ ଟାଇମ୍ ଯାହା ବି ହେଲେ ମୁଁ ଲେଗ୍ ୱାର୍କଆଉଟ୍ କରେ।
Businesses and managing life. They move fast and they expect financial services to keep up. That's where Kissht comes in, a digital lending platform built for the pace of growth.
କେତେଟା ସେଟ୍ ମାରୁଛ? ତିନିଟା ତ ୱାର୍ମ ଅପ୍ ମାରିଲି, ତିନିଟା ଇଏ ମାରୁଛି ଆଉ।
ତ ସାଙ୍ଗମାନେ, ୟା ପୂର୍ବରୁ ଯେଉଁ ସ୍କ୍ୱାଟ୍ଟା ମାରିଲେ ସେଇଟା ଥିଲା 110, ଏଇଟା ହେଲା 120। 120ରେ ଦୁଇଟା ସାର୍ଙ୍କୁ ପଛରେ ରଖିଥିଲି, କାହିଁକିନା ଏଇଟା ମୋର PR ଥିଲା, ତ ସେଥିପାଇଁ ମୁଁ ସାର୍ଙ୍କୁ ପଛରେ ରଖିଥିଲି। କିଛି ବି ହେଇପାରେ, ସେମିତି କୌଣସି ପ୍ରକାର ରିସ୍କ ନେଇକିନି କେବେ ବି ହେଲେ ରହିବନି। ଆପଣଙ୍କ ଜିମ୍ରେ ଯିଏ ବି ସିନିୟର ଭାଇ ଥିବେ କିମ୍ବା ଆପଣଙ୍କ ଜିମ୍ରେ ଯିଏ ବି ଜିମ୍ ଟ୍ରେନର୍ ଥିବେ, ତାଙ୍କୁ ପଛରେ ଠିଆ କରିକିନି ଆପଣଙ୍କର ଯେକୌଣସି PR ନେବା କଥା ଆପଣ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ମୁଁ ମୋର ନେଇଥିଲି, ମୋ ସେଫ୍ଟି ଦେଖିକିନି ମୁଁ ମୋର ନେଇଥିଲି। ଦେନ୍ ନେଇସାରିଲା ପରେ ମୁଁ ଆଜିର ୱାର୍କଆଉଟ୍ ଡନ୍ କରିଛି। ସ୍କ୍ୱାଟ୍ 120 ଡନ୍। ତ ମୋତେ ବହୁତ ଫ୍ରେଶ୍ ଫିଲ୍। ତ ସାଙ୍ଗମାନେ, ଇଏ ମୋ ଟୋଟାଲ୍ ୱାର୍କଆଉଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାପରର ଇଏ ଜଷ୍ଟ ଟିକେ ନାଗରୁ ସେମିତି ପୋଜିଂ କରୁଥିଲି। ବାକି ଆପଣମାନେ କୁହନ୍ତୁ ପମ୍ପ କେତେ ଆସିଛି, କେତେ ନାହିଁ, ସେଇଟା ଆପଣମାନେ ବେଶ ଭଲ ଭାବରେ ଜାଣିପାରିବେ। କମେଣ୍ଟ କରିକି ମୋତେ କୁହନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ପୁଣି ଗୋଟେ ଧମାକାଦାର ୱାର୍କଆଉଟ୍ ନେଇକିନି।